ମୋର ଆଜି କିଛି ଟେଷ୍ଟି ଖାଇବାକୁ ଇଚ୍ଛା ହେଲା, ତ ଭାବିଲି କ'ଣ ବନେଇବି, କ'ଣ ବନେଇବି। ସୁଜିରେ ଗୋଟେ ହେଲ୍ଦି ଆଣ୍ଡ ଟେଷ୍ଟି ପାସ୍ତା ବନେଇବାକୁ ଯାଉଛି। ଚାଲନ୍ତୁ ଦେଖିବା, ଭିଡ଼ିଓକୁ ଷ୍ଟାର୍ଟ କରିବା।
ଏଠି କିଛି ମୁଁ କଟା ପିଆଜ, ଗାଜର, ଟମାଟୋ, କିଛି ଏମିତିକା ସେ ରସୁଣକୁ ଛଡ଼େଇ ନେଇଛି। ତାପରେ
ଏବେ ରସୁଣକୁ ଭଲ ଭାବେ ଛେଚି ନେବା। ଦେଖନ୍ତୁ, ରସୁଣ ଏଇଠି ଭଲ ଭାବେ ଛେଚି ହେଇଯାଇଛି। ରସୁଣ ଭଲ ଭାବେ ଛେଚି ହେବା ପରେ ମୁଁ ଏଠି ହାଫ୍ ସ୍ପୁନ୍ କାଶ୍ମୀରୀ ଲଙ୍କା ଦେଇଛି। ଲଙ୍କାକୁ ରସୁଣ ସହ ଭଲ ଭାବେ ମିକ୍ସ କରିନେବା। ଏଠି ଗୋଟେ ମୁଁ କଢ଼େଇ ବସେଇ ଦେଇଛି। କଢ଼େଇ ତାତିଗଲା ପରେ ମୁଁ ଏଠି ପାଖାପାଖି 2 ଗ୍ଲାସ୍ ପାଣି ଦେଇଦେଇଛି। ଏଥିରେ ମୁଁ କିଛି ଅଳ୍ପ ଲୁଣ ଦେଇଦେଇଛି। ପାଣି ଅଳ୍ପ ଫୁଟିଲା ପରେ ଗୋଟେ ସ୍ପୁନ୍ ସୋରିଷ ତେଲ କି ରିଫାଇନ୍ ତେଲ ନେଇପାରିବେ। ତାପରେ ଏଥିରେ ଗୋଟେ ବାଉଲ୍ ସୁଜି ଆଡ଼୍ କରିଦେବା। ସୁଜିକୁ ଏଠି ଭଲ ଭାବେ ଗୋଳେଇ ନେବା। କଣ୍ଟିନ୍ୟୁସ୍ ଗୋଳେଇବେ, ଯେମିତି ସେଥିରେ କିଛି ଲମ୍ପସ୍ ନ ରହିବ ଏବଂ ସୁଜି ଯେମିତି ତଳେ ନ ଲାଗିବ। ଆପଣମାନେ ଦେଖିପାରୁଥିବେ, ସୁଜି ପୁରା ଏମିତି ହିଁ ରଖିବେ, ପାଣିଆ ରଖିବେନି। ପୁରା ଶୁଖି ସାରିଲା ପରେ ଏବେ ଏଇ ସୁଜିକୁ ଗୋଟେ ଜାଗାରେ ଟ୍ରାନ୍ସଫର୍ କରିନେବା। ଏବେ ଏଇ ସୁଜିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଗୋଟେ କଢ଼େଇ ବସି ସେଥିରେ ଅଳ୍ପ କିଛି ସୋରିଷ ତେଲ ଆଡ଼୍ କରିନେବା। ସୋରିଷ ତେଲ ଟିକେ ଗରମ ହେଲା ପରେ ଏଥିରେ କିଛି ଜିରାକୁ ଦେଇଦେବା। ଜିରାକୁ ଦେଲା ପରେ କିଛି ପିଆଜକୁ ଦେଇଦେବା। କଟା ପିଆଜକୁ ରଖିଥିଲି, ଦେଇଦେବା। ପିଆଜକୁ ଭଲ ଭାବେ ଗୋଳେଇ ପିଆଜ ଟିକେ ସଫ୍ଟ ହେଲା ପରେ ସେଥିରେ ରସୁଣ ଆଉ କାଶ୍ମୀର ଲଙ୍କାର ମିକ୍ସଚରକୁ ଦେଇଦେବା। ତାକୁ ଭଲ ଭାବେ ଆମେ ମିକ୍ସ କରିନେବା। ପିଆଜ ଭଲସେ ଭାଜି ହେବା ପରେ ସେଥିରେ କଟା ଟମାଟୋକୁ ଦେଇଦେବା। ତାକୁ ଭଲ ଭାବେ ମିକ୍ସ କରିନେବା। ସେଥିରେ ଗାଜରକୁ ବି ମଧ୍ୟ ପକାଇଦେବା। ତାପରେ ସେଥିରେ ହାଫ୍ ସ୍ପୁନ୍ ଲୁଣ ଦେଇଦେବା। ଏଥିରେ ହାଫ୍ ସ୍ପୁନ୍ ହଳଦୀ ଦେଇଦେବା, ହାଫ୍ ସ୍ପୁନ୍ ଲଙ୍କା ଦେଇଦେବା। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣଙ୍କ ହିସାବରେ ଲଙ୍କା ନେବେ। ଏହାକୁ ଭଲ ଭାବେ ମିକ୍ସ କରିନେବା ପରେ ଏହାକୁ କଭର୍ କରିଦେବା, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଏହାକୁ ହାତ ସାହାଯ୍ୟରେ ଆକୁ ଏମିତି ଦଳିବେ। ସୁଜିକୁ ଦଳି ନେବା ପରେ ହାତରେ କିଛି ପାଣି ନେଇ ଆପଣଙ୍କ ମନପସନ୍ଦର ପାସ୍ତାର ସେପ୍ ଦେଇଦେବା। ତ ମୋତେ କିଛି ଆସେନି, ତ ମୁଁ ଏଇଥିଲାଗି ଏଇ ସେପ୍ ଦେଲି। ଆପଣ ଆପଣଙ୍କ ହିସାବରେ ପାସ୍ତାର ଯେକୌଣସି ବି ସେପ୍ ଆପଣ ଦେଇପାରନ୍ତି। ଆପଣମାନେ ଦେଖିପାରୁଥିବେ, ମୁଁ ସବୁ ପାସ୍ତାକୁ ବନେଇ ଦେଇଛି। ଏହାପରେ କଭର୍ କରି ରଖିଥିବା ପିଆଜ, ଟମାଟୋ ମଧ୍ୟ ସିଝି ଯାଇଛି। ଏଥିରେ ମୁଁ କିଛି ମ୍ୟାଗି ମସଲାକୁ ଦେଇ ଦେଇଛି। ମ୍ୟାଗି ମସଲା ଦେଇ ଏଥିରେ ଭଲ ଭାବେ ଗୋଳେଇ ନେଲା ପରେ ମୁଁ ଏବେ ଏଇ ପାସ୍ତାକୁ ସବୁ ଦେଇ ଦେଉଛି ଆ ଦେହରେ।
ଏହାକୁ ଭଲ ଭାବେ ଗୋଳେଇ ନେଲା ପରେ ରେଡ଼ି ହେଇଯିବ ଆମର ହେଲ୍ଦି ଆଣ୍ଡ ଟେଷ୍ଟି ପାସ୍ତା। ଏହାକୁ ଗୋଟେ ପ୍ଲେଟ୍ରେ ସର୍ଭ କରି ନେବା।
ଏବେ ମୁଁ ଟେଷ୍ଟ କରିକି କହୁଛି କେମିତି ହେଇଛି। ପୁରା ଟେଷ୍ଟି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ।